ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାଥ ମୃତ୍ୟୁମୁଖୀୟମାମୃତା। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଦେବଦେବ ମହାଦେବଙ୍କର ଆଜି କାଉଡ଼ିଆମାନେ କାଉଡ଼ି ଯାତ୍ରା କରୁଛନ୍ତି। ଦେବଦେବ ମହାଦେବଙ୍କର ଜଳାଭିଷେକ ଚାଲିଛି। ଆଜି ଶେଷ ସୋମବାର। ଏହି ଶେଷ ସୋମବାରରେ କାଉଡ଼ିଆମାନେ, ଶ୍ରଦ୍ଧାଳୁମାନେ ତାଙ୍କର ମାନସିକ ଧରି ଆଜି ଶିବଲିଙ୍ଗରେ ପାଣି ଢାଳୁଛନ୍ତି। ଯଦି କହିବା, ଶ୍ରାବଣ ମାସର ଆଜି ଶେଷ ସୋମବାର, ଚାରିପାଳି ହେବ। ଭକ୍ତମାନେ ତାଙ୍କର ମାନସିକ ଧରି କାହୁଁ କେତେ ଦୂରରୁ ଆସୁଛନ୍ତି ଏବଂ ପ୍ରଭୁଙ୍କ ଲିଙ୍ଗରେ ପାଣି ଢାଳୁଛନ୍ତି। ଆମେ ତାଜା ଚିତ୍ର ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନେ ଆସୁଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଅଭୟପୁର ଅଭୟେଶ୍ୱର ମନ୍ଦିରରେ ଅଛୁ, ଯେଉଁଠି କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ମାନସିକ କରିଛନ୍ତି ସେମାନେ। ମାନସିକ କରି ପୂର୍ବ ଦିନରୁ ପାଣି ଉଠାଇଛନ୍ତି ଏବଂ ପୂର୍ବ ଦିନରୁ ପାଣି ଉଠାଇଲା ପରେ ଆଜି ଜଳାଭିଷେକ କରୁଛନ୍ତି। ଆଜି ଶେଷ ସୋମବାର। ଏହି ଶେଷ ସୋମବାରରେ ଆମ ସହିତ ଯୋଡ଼ି ହେଉଛନ୍ତି ତାଜା ଚିତ୍ର। ଆଜ୍ଞା, ମାନସିକ ଧରି ଆସିଛନ୍ତି, ଅନୁଭୂତି କେମିତି ଥିଲା ଆଉ କେତେବେଳେ ବାହାରିଥିଲା ଆଉ କେଉଁଠିକି ଆସିଥିଲେ?
ଆମେ ଗତକାଲି 3 ଘଟିକା ସମୟରେ ବାହାରିଥିଲୁ। ତାରତୋଲ ସେ ନଦୀରୁ ପାଣି ଉଠେଇକିନା ଆମେ ଆସି ପହଞ୍ଚିଲୁ ଆମ ଅଭୟେଶ୍ୱର, ଅଭୟପୁର ଅଭୟେଶ୍ୱରରେ ଆସି ପହଞ୍ଚିଲୁ। ଆମେ ଗତକାଲି ରାତି 11 ଘଟିକାରେ ଆସି ପହଞ୍ଚିଥିଲୁ। ତାପରେ ସେଠି ସ୍କୁଲରେ ବିଶ୍ରାମ କରି ସକାଳୁ ସକାଳୁ ପୁଣି ପାଣି ଧରିକି ଆସିଥିଲୁ ଆମେ।
ଯେଉଁଭଳି ଭାବରେ ଶୁଣୁଥିଲେ, ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହେଉଛି ଅଭୟେଶ୍ୱର ମନ୍ଦିର। ଆମେ ତାଜା ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ କାଉଡ଼ିଆମାନେ ଲାଇନରେ ରହିଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ଆମ ସହିତ ଜଣେ ପୂଜକ ଯୋଡ଼ି ହେଉଛନ୍ତି। ଆଜ୍ଞା, ଅଭୟେଶ୍ୱରଙ୍କର ମୁଖ୍ୟତଃ ମୁଖ୍ୟ ଏଠି କେବେ ଆବିର୍ଭାବ ହେଲେ ଆଉ ଏ ଜଳାଭିଷେକ କେବେଠୁ ଆରମ୍ଭ ହେଲାଣି?
ଏ ଅଭୟେଶ୍ୱର ଆଜିକି ଆମେ ତ ସେ କଥା କହିପାରିବୁ ନାହିଁ। ଆମେ ମଧ୍ୟ ଆମ ବାପା ଅଜାଙ୍କୁ ପଚାରିଥିଲୁ ଆଙ୍କର ଅନ୍ତ ବିଷୟରେ, ସେମାନେ ମଧ୍ୟ କିଛି କହିପାରିଲେ ନାହିଁ ଆଜ୍ଞା। କିନ୍ତୁ ଏ ଜଳାଦି ଅଭିଷେକ ଆଜିକି 8-9 ବର୍ଷ ହେଲା ପିଲାମାନେ ଏ ଗ୍ରାମରୁ ଜଳାଦି ଅଭିଷେକ ନେଇ ପାଣି ଆଣି ଜଳାଦି ଅଭିଷେକ ପ୍ରତିବର୍ଷ କରନ୍ତି ଏବଂ ପ୍ରଭୁଙ୍କର ମହିମା ଅଶେଷ, ଯାହାକି ମୁଁ ମୋ ଅଙ୍ଗେ ଲିଭେଇଛି। ଆଉ ମୁଁ ବି ନିଜେ ପ୍ରଭୁଙ୍କ ବିଷୟରେ ପ୍ରାର୍ଥନା କରୁଛି, ଏ ପିଲାମାନଙ୍କର ଶରୀର ଆରୋଗ୍ୟ ରହନ୍ତୁ ଏବଂ ସମସ୍ତେ ସବୁ ସଂସାରରେ ଦୁଃଖ ସୁଖ ଦୂର ହୋଇଯାଉ। ବୋଲାନ୍ଦ କବାର ହରି ବୋଲ।
ନିଶ୍ଚିତ। ଜଳାଭିଷେକର ମୂଳ ତତ୍ତ୍ୱ କ'ଣ? କାହିଁକି ଜଳାଭିଷେକ କରାଯାଏ?
ଜଳାଦି ଅଭିଷେକ ଗୋଟାଏ ହେଉଛି ଆଜ୍ଞା ମାନସିକ। ଯାହାଙ୍କର ଗଙ୍ଗା, ଯାହାଙ୍କ ଜଟାରେ ଗଙ୍ଗା ପ୍ରବାହିତ, ତାଙ୍କୁ ଆମେ କେଉଁ ଜଳ ଦେଇ ଆଜ୍ଞା ଶାନ୍ତି କରିବା? କିନ୍ତୁ ଗୋଟେ ମାନସିକ ଅଛି ଯେ ଜଳାଦି ଅଭିଷେକ କଲେ ଶ୍ରାବଣ ମାସରେ ପ୍ରଭୁଙ୍କର କିଛି ପୁଣ୍ୟ ଏ ଦାତାଙ୍କ ଉପରେ ପଡ଼େ ଏବଂ ସେ ପୁଣ୍ୟରେ ସେମାନେ ମୁକ୍ତି ହୋଇଯାଆନ୍ତି। ସେଇଥିପାଇଁ ଜଳାଦି ଅଭିଷେକ ସେମାନେ କରନ୍ତି।
ନିଶ୍ଚିତ। ଯେଉଁଭଳି ଭାବରେ ଶୁଣୁଥିଲେ ତାଜା ଚିତ୍ର, ଯେମିତି ପୂଜକ କହୁଥିଲେ ଯେ ତାରି ଭିତରେ ଜଳାଭିଷେକ କରାଯାଉଛି କାରଣ ମାନସିକ ପୂର୍ଣ୍ଣ ହୁଏ। ମୁଁ ତାଜା ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ ଆପଣ ଦେଖିପାରୁଥିବେ, ଲାଇନରେ ରହିଛନ୍ତି କାଉଡ଼ିଆମାନେ, କାହୁଁ କେତେ ଦୂରରୁ ଜଳ ଉଠାଇଥିଲେ ଏବଂ ନିଜ ମନ୍ଦିର, ଯେଉଁ ଅଭୟେଶ୍ୱର ମନ୍ଦିର ଅଛି, ସେଠି ଜଳାଭିଷେକ ପ୍ରଭୁଙ୍କୁ କରୁଛନ୍ତି। ଆମେ ଜାଣିଛେ ଯେ ଜଳାଭିଷେକ ଯେତେବେଳେ କରାଯାଏ, କାରଣ ଯେଉଁଭଳି ଭାବରେ ନନା କହୁଥିଲେ, ଶିବଙ୍କ ଜଟାରେ ଗଙ୍ଗା ରହିଛନ୍ତି, କିନ୍ତୁ ତାପରେ ବି ଆମେ କେଉଁ ଜଳରେ ତାଙ୍କୁ ଗାଧୋଇ ଦେବା, କେଉଁ ଜଳାଭିଷେକ କରିବା? ତ ତାରି ଭିତରେ ଯିଏ ମାନସିକଧାରୀ ଆସିଥାନ୍ତି, ସେମାନେ ତାଙ୍କର ମାନସିକ କରି ଆସିଥାନ୍ତି, ସେମାନେ ତାଙ୍କ ମାନସିକ ପୂରଣ ପାଇଁ ଜଳାଭିଷେକ କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଅଭୟେଶ୍ୱର ମନ୍ଦିରରେ। ଆପଣ ତାଜା ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଯେ ରହିଛନ୍ତି କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି। ମୁଁ ସିଧାସଳଖ କହିବି ଯେ ଏଠି ମଧ୍ୟ ମା ମାନେ ମଧ୍ୟ ଆସୁଛନ୍ତି ପୂଜା କରିବା ପାଇଁ। ମା, ଏ ପ୍ରଭୁଙ୍କ ମହିମା, ଆପଣଙ୍କ ସବୁ ସୋମବାର ଆସନ୍ତି ନା କ'ଣ କେମିତି?
ନା, ଆମେ କେଉଁ ସୋମବାର ଆସୁ, କେଉଁ ସୋମବାର ଆସୁନା, ଏମିତି ଆଉ। ଠାକୁରଙ୍କ ଯାହା ମାନସିକ କରିବ ତାହା ହେବ। ଯାହା ମାନସିକ କରିବ ଠାକୁର ଦେବେ, ମାନସିକ ପୂରଣ ହେବ।
ନିଶ୍ଚିତ। ଏଠି ଗୋଟେ ବଡ଼ କଥା ହେଉଛି, ଯିଏ ଯେତେବେଳେ ଯେଉଁ ମାନସିକ କରେ, ସେ ମାନସିକ ପୂର୍ଣ୍ଣ ହୁଏ। ଯାହା କାହିଁ ଅନାଦି କାଳରୁ ରହିଆସିଛି ଯେ ଏଠି ମାନସିକ କରେ, ତାର ମାନସିକ ପୂରଣ ହୁଏ। ମୁଁ ତାଜା ଚିତ୍ର ଆପଣଙ୍କୁ ଦେଖାଉଥିଲି ଯେ ଆଜି ଶେଷ ସୋମବାର ଦିନ, ଶେଷ ସୋମବାରରେ କାଉଡ଼ିଆମାନେ ତାଙ୍କର ଜଳାଭିଷେକ କରୁଛନ୍ତି। ଶ୍ରାବଣ ମାସ ସରିଛି, ଶ୍ରାବଣ ମାସର ଶେଷ ସୋମବାରରେ ଆଜି କାଉଡ଼ିଆମାନେ ତାଙ୍କର ଜଳାଭିଷେକ କରୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।